ସେ ଭାବର ଠାକୁର, ଭକ୍ତି ଆଗରେ ତାଙ୍କର ଅମୃତମଣ ହିଁ ତୁଚ୍ଛ। ଶବରୀର ଅଇଁଠା ତା ପାଇଁ ଅମୃତ। ଭାବରେ ଦେଲେ ସେ ଆନନ୍ଦରେ ଖାଏ, ଆଉ ଭକ୍ତିରେ ଦେଲେ ସେ ହାତ ବଢ଼ାଇ ନିଏ। ସେ ପରା ଭାବ ବିନୋଦିଆ, ଭାବକୁ ନିକଟ, ଅଭାବକୁ ଦୂର। ଭକ୍ତର ଭକ୍ତି ଦେଖିଲେ ସେ ସବୁଠାରେ ବିରାଜମାନ ହୁଏ। ନନ୍ଦିଘୋଷରୁ ଓହ୍ଲେଇ ଆସି ସେ ବାଲିରଥରେ ବସେ। ଅତ୍ର ତତ୍ର ସର୍ବତ୍ର ସବୁଠି ସେ ଲୀଳାମୟଙ୍କ ଲୀଳା। ହେଇ ଦେଖୁନାହାନ୍ତି ଦର୍ଶକ ବନ୍ଧୁ, ସେ କଳାବାମନ ଆଜି ରୋଷେଇଶାଳ ପରଠାରେ ବିଜେ କରିଛନ୍ତି। ଗୀତା, ଭାଗବତ, ପୁରାଣରେ ଆମେ ଅନେକ କଥା, ମହାପ୍ରଭୁଙ୍କ ଅନେକ ଲୀଳା ଶୁଣିଛୁ, କିନ୍ତୁ ଆଜି ତାହାର ଠୋସ୍ ପ୍ରମାଣ ଆଖି ଆଗରେ ଉଭା। ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ରଥରୁ ଓହ୍ଲାଇ ଆସିଛନ୍ତି ଦାରୁ ମୂର୍ତ୍ତି। ଦିନେ ଭକ୍ତ ବଳରାମ ଦାସଙ୍କ ପାଇଁ ବାଲିରଥରେ ଉଭା ହୋଇଥିଲେ ମହାବାହୁ, ଆଉ ଆଜି ଭଗବାନ ଉଭା ହୋଇଛନ୍ତି ରୋଷେଇ ଶାଳର ପରଠାରେ। ଖାଇବା ପାଇଁ ରୁଟି ପରଠା କରୁଥିବା ବେଳେ ସେଥିରୁ ଉତ୍ପନ୍ନ ହୋଇଛନ୍ତି ଚକା ନୟନ। ବିଶ୍ୱାସ ନହେଲେ ବି କଥାଟା ଏକଦମ ସତ। ଖାଇବା ପାଇଁ ତାୱାରେ ପରଟା ତିଆରି କରୁଥିବା ବେଳେ ସେଥିରୁ ବାହାରିଛନ୍ତି ମହାବାହୁ। ପରଟା ଉପରେ ଦେଖିବାକୁ ମିଳିଛି ମହାବାହୁଙ୍କ କଳା ଶ୍ରୀମୁଖ, ଆଉ ତା ସହ ଚକା ଆଖି, ଡୋଳା ଏବଂ ପାଟି ପରଟା ଉପରେ ଆପେ ଆପେ ତିଆରି ହୋଇଯାଇଛି। ଭକ୍ତିରେ ଡାକିଲେ ସେ ଭାବଗ୍ରାହୀ, ଯେଉଁଠି ବି ଥିଲେ ଦେଖା ଦିଅନ୍ତି ବୋଲି ସମସ୍ତେ କୁହନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଟସାହି ପଞ୍ଚାୟତର ଇଟାପାଳ ଗାଁରେ। ଅଗାଢ଼ ଭକ୍ତି ସହ ମହିଳା ଭକ୍ତ ତିଆରି କରୁଥିବା ପରଠାରେ ମହାପ୍ରଭୁ ତାଙ୍କୁ ଦିବ୍ୟ ଦର୍ଶନ ଦେଇଛନ୍ତି। ସତେ ଯେମିତି ଚିତ୍ରକାର ତୂଳୀରେ ଆଙ୍କିଲା ଭଳି ପରଟା ଉପରେ ତିଆରି ହୋଇଛି ମହାପ୍ରଭୁଙ୍କର ଶ୍ରୀମୁଖ। କଳା ବଦନ, ନାକ, ଆଖି, ପାଟି ସବୁ ହୋଇଛି ପରଟା ଉପରେ। ଏସବୁ ଦେଖିଲେ ଭକ୍ତିରେ ଆଖିରେ ଲୁହ ବୁଲ ମାନୁନି। ସକାଳର ଖାଇବା ପାଇଁ ପରଟା କରିବା ବେଳେ ଗୋଟିଏ ପରଟା ଉପରେ ମହାପ୍ରଭୁ ବିରାଜମାନ ହୋଇଗଲେ ବୋଲି କହିଛନ୍ତି ମିଲିରାଣୀ। ମହିଳା ଭକ୍ତ ଜଣକ ପାଞ୍ଚଟି ପରଟା କରିସାରିବା ପରେ ଶେଷ ପରଟାକୁ ଓଲଟାଇ ଦେଖାନ୍ତି ତ ବିରାଜମାନ କରିଛନ୍ତି କାଳିଆ ସାଆନ୍ତ। ଏହା ଦେଖି ସେ ତାଙ୍କ ପରିବାର ଲୋକଙ୍କୁ ଡାକିଥିଲେ, ଆଉ ଧୂପ, ଦୀପ, ଫୁଲ, ଚନ୍ଦନ ଦେଇ ପୂଜାର୍ଚ୍ଚନା କରିଥିଲେ। ଭକ୍ତର ଡାକ ଶୁଣି ରଥରୁ ଓହ୍ଲାଇ ଦିବ୍ୟ ଦର୍ଶନ ଦେବା ପାଇଁ ପରଟାରେ ଆବିର୍ଭାବ ହୋଇଛନ୍ତି ମହାପ୍ରଭୁ। ତେବେ ଏହି ଖବର କ୍ଷଣିକ ମଧ୍ୟରେ ସାରା ଗାଁରେ ବ୍ୟାପିଗଲା ପରେ ସମସ୍ତେ କହିଛନ୍ତି, କାଳିଆରେ, ଏସବୁ ତୋରି ଲୀଳା। ଏବଂ ପରେ ଏଭଳି ଦୃଶ୍ୟ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଜଗନ୍ନାଥଙ୍କ ଶ୍ରୀମୁଖ ଦର୍ଶନ ପରେ ପରଟାକୁ ପିତ୍ତଳ ଥାଳି, ଧୂପଦୀପ ଦେଇ ପୂଜାର୍ଚ୍ଚନା କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।